ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଅଗଷ୍ଟ 15 2026 ବା ସ୍ୱାଧୀନତା ଦିବସ ଅବସରରେ ମନକୁ ଛୁଇଁଲା ପରିକା ଏକ ସୁନ୍ଦର ଭାଷଣଟି ପଢ଼ିବା, ଯାହା ତୁମକୁ ନିହାତି ଭାବରେ ଏତେ ଭଲ ଭାଷଣଟି ଶୁଣିଲେ ସମସ୍ତେ ମନ ମଧ୍ୟ ଜିତିପାରିବ। ଯଥା ବୀର ଶହୀଦଙ୍କ ଶତ ଶତ ପ୍ରମାଣ ଅଛି, ଏକତା ଶାନ୍ତିର ଅନୁଭୂତି ଓ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ, ନୂତନ ଭାରତର ନୂତନ ସ୍ୱପ୍ନ। ପୁରା ସୁନ୍ଦର ଭାଷଣଟି, ଯାହା ମାନଙ୍କ ପାଇଁ ବହୁତ ସୁନ୍ଦର ରହିବ। ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏ ମାଟି ନୁହେଁ କେବଳ ଧୂଳି, ବୀର ତ୍ୟାଗର ପବିତ୍ର ଫୁଲ। ଏ ତିରଙ୍ଗା ନୁହେଁ କେବଳ ପତାକା, ଭାରତର ଗୌରବ ଆମର ମୂଲ୍ୟବାନ ମୂଳ। ତାହେଲେ ନିହାତି ଭାବରେ ପ୍ରଥମ ଲାଇନରେ ଏଇ କବିତାଟିରୁ ଆରମ୍ଭ କରିବେ, ବହୁତ ସୁନ୍ଦର ହେବ। ଚାଲନ୍ତୁ, ପରବର୍ତ୍ତୀ ପଢ଼ିବା କ'ଣ ଅଛି। ସମ୍ମାନନୀୟ ଅଧ୍ୟକ୍ଷ ମହାଶୟ, ଶ୍ରଦ୍ଧେୟ ଗୁରୁଜନ, ସମ୍ମାନିତ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ସାଦର ପ୍ରଣାମ। ତା ସହିତ ମୁଁ ଆଡ଼୍ ଟିକେ କରିବ, ଏହା 80ତମ ସ୍ୱାଧୀନତା ଦିବସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ସ୍ୱାଧୀନତାର ଆରମ୍ଭ କରିବ। ଏହି ଶବ୍ଦ, ସ୍ୱାଧୀନତା ଶବ୍ଦଟି ଶୁଣିଲେ ଆମର ମନରେ ଗର୍ବ ଓ ସାହସ, ଦେଶପ୍ରେମର ଭାବନା ଜାଗ୍ରତ ହୁଏ। ଆଜି ଆମେ ସେହି ପବିତ୍ର ଦିନ ପାଳନ କରୁଛୁ, ଯେଉଁଦିନ ଆମ ଦେଶ ଦୀର୍ଘ ପରାଧୀନର ଶୃଙ୍ଖଳା ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଲା। 1947 ମସିହା ଅଗଷ୍ଟ 15 ତାରିଖ ଭାରତର ଇତିହାସର ସୁବର୍ଣ୍ଣ ଅଧ୍ୟାୟ। ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ, ଏହା ଅସଂଖ୍ୟ ବୀର ଶହୀଦଙ୍କ ରକ୍ତ, ଲୁହ ଓ ତ୍ୟାଗର ଫଳ। ଭଗତ ସିଂହଙ୍କ ଫାଶୀ ମଞ୍ଚର ହସ, ନେତାଜୀଙ୍କ ଦେଶପ୍ରେମ, ମହାତ୍ମା ଗାନ୍ଧୀଙ୍କର ଅହିଂସା, ଚନ୍ଦ୍ରଶେଖର ଆଜାଦଙ୍କ ସାହସ ଏବଂ ଅଗଣିତ ବୀରଙ୍କ ବଳିଦାନ ଆମକୁ ଶିଖାଏ, ଦେଶ ସବୁଠାରୁ ଆଗରେ। ଆଜି ଆମେ ସ୍ୱାଧୀନତା, କିନ୍ତୁ ଆମର ଦାୟିତ୍ୱ ମଧ୍ୟ ସେତେ ବଡ଼। ଆଜି ଆମେ ଜାତି, ଧର୍ମ, ଭାଷାରେ ଭେଦଭାବ ଭୁଲି ଏକତାର ସୂତ୍ରରେ ବାନ୍ଧି ରହିବା। ଦୁର୍ନୀତି, ଅଶିକ୍ଷା, ପ୍ରଦୂଷଣ ଓ ସାମାଜିକ କୁପ୍ରଥା ବିରୋଧରେ ସଚେତନ ହେବା। ଦେଶର ଉନ୍ନତି ପାଇଁ ନିଜ ନିଜ କ୍ଷେତ୍ରରେ ସତତାର ସହ କାମ କରିବା। ଆମେ ଛାତ୍ରଛାତ୍ରୀମାନେ ହିଁ ଆସନ୍ତା ଭାରତର ନିର୍ମାତା। ଆମ ହାତରେ ଦେଶରେ ଆଗାମୀ ଦିନ। ଜ୍ଞାନ, ପରିଶ୍ରମ, ଶୃଙ୍ଖଳା ଓ ଦେଶପ୍ରେମ ଦ୍ୱାରା ଆମେ ଭାରତକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର କରିପାରିବା। ଆସନ୍ତୁ, ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା। ଦେଶର ସମ୍ମାନ ହେବ ଆମର ସମ୍ମାନ, ତିରଙ୍ଗାର ଗୌରବ ହେବ ଆମର ଅଭିମାନ। ଭାରତ ମାଆର ସେବାରେ ରହିବା ଆମ ଜୀବନ, ଏହା ହିଁ ହେବ ଆମର ସର୍ବୋତ୍ତମ ସାଧନା। ତାହେଲେ ଶପଥ ନେବା ଆମେ ଏହିଟା। ଶେଷରେ ମୁଣ୍ଡ ନୁଆଁଇବା କେବଳ ମାତୃଭୂମି ପାଦେ, ତିରଙ୍ଗା ଉଡ଼ୁଥାଉ ସଦା ଆକାଶେ ଛାଦେ। ଶ୍ୱାସ ଥିବା ଯାଏ ଦେଶକୁ ଭଲ ପାଇବି, ଭାରତ ମାଆର ଗୌରବ ସଦା ବଢ଼ାଇବି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।